ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ଲୁଣ ସମ୍ପର୍କରେ। ଲୁଣ ଏମିତି ଏକ ଶବ୍ଦ, ବିନା ଲୁଣରେ ଆମ ପେଟକୁ କୌଣସି ବି ଖାଦ୍ୟ ଯାଏନି। ଲୁଣ ଯେ ଖାଲି ଖାଦ୍ୟର ସ୍ୱାଦ ବଢ଼ାଇବା ପାଇଁ ଉଦ୍ଦିଷ୍ଟ ତାହା ତ ନୁହେଁ, ଲୁଣରେ ଅନେକ କିଛି ଶକ୍ତି ଥାଏ। ତ ସକଳ ବାସ୍ତୁଦୋଷ ପାଇଁ ମଧ୍ୟ ସହାୟକ ହୋଇଥାଏ। ଆପଣମାନେ ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ପ୍ରତ୍ୟେକ ଦିନ ଯେତେବେଳେ ଘର ପୋଛୁଛନ୍ତି, ପାଣିରେ ପୋଛନ୍ତୁ ବା ସେଥିରେ ଫିନାଇଲ୍ ବ୍ୟବହାର କରନ୍ତୁ। ସେଥିରେ କ'ଣ କରିବେ, ଅଳ୍ପ ଟିକେ ଲୁଣ ପକାଇ ପୋଛିବେ, ଯାହାଫଳରେ ଆପଣଙ୍କର ଘରେ ଯାହା ବି କିଛି ନକାରାତ୍ମକ ଶକ୍ତି ଥିବ ଦୂର ହେବ। ଛୁଆମାନଙ୍କୁ ବେଳେବେଳେ ନଜର ଲାଗିଥାଏ, ଯେଉଁଥିପାଇଁ ଛୁଆମାନେ ବହୁତ ସମୟ ଧରି କାନ୍ଦିଥାନ୍ତି। କିଛି ଛୁଆଙ୍କର ଦେହ ମଧ୍ୟ ଅସୁସ୍ଥ ହୋଇଥାଏ। ତ ଆପଣ ସେ ସମୟରେ କ'ଣ କରିବେ, ଆପଣଙ୍କ ହାତର ବୃଦ୍ଧ ଆଙ୍ଗୁଳିରେ ଲୁଣ ଆଣିବେ, ସେ ଛୁଆର ମୁଣ୍ଡ ଚାରିପଟେ ବୁଲାଇ ଆପଣ ତାକୁ ଯଦି ବାହାରକୁ ଫୋପାଡ଼ି ଦେଉଛନ୍ତି, ତେବେ ମଧ୍ୟ ତା'ର ନଜର ଦୋଷ କଟିଥାଏ। ଯଦି ଆପଣଙ୍କ ଘରେ କାହାର କିଛି ଖରାପ ଦୃଷ୍ଟି ପଡ଼ୁଛି ବା ଏମିତି କିଛି ବ୍ୟକ୍ତି ଅଛନ୍ତି, ଯଦି ଆପଣ ବହୁତ ଜଲ୍ଦି ଜଲ୍ଦି ଇମ୍ପ୍ରୁଭ୍ କଲେ, ଘର କଲେ, ଗାଡ଼ି କଲେ, ସବୁକିଛି କଲେ, ତ କିଛି ଲୋକ ଅଛନ୍ତି ତାଙ୍କର ଦୃଷ୍ଟି ପଡ଼ିଥାଏ ଯେ ସେ ଏତେ ଜଲ୍ଦି ଏଇଟା କରିଦେଲା, ସେତେ ଜଲ୍ଦି ସେଇଟା କରିଦେଲା। କିନ୍ତୁ ସେ ବ୍ୟକ୍ତି କେବେ ବି ଭାବେନି ଯେ ସେ କ'ଣ କରିକି ଏସବୁ କରୁଛି, କ'ଣ ପରିଶ୍ରମ କରିକି, ମୁଁ ବି ସେଇ ପରିଶ୍ରମ କରିକି ଆଜି ସେଇଠି ପହଞ୍ଚିବି ନା। ତ ଆପଣ ଯେତେ ଜୋରସେ ଉପରକୁ ଉଠୁଥିବେ, ତ ସେଇ ଲୋକଙ୍କର ସେଇ ନଜର ପାଇଁ ଆପଣ ସେତିକି ଜଲ୍ଦି ତଳକୁ ଖସି ଆସିବେ। ତ ସେଥିରୁ ରକ୍ଷା ପାଇବା ପାଇଁ ଛୋଟ ପ୍ରତିକାରଟେ କରନ୍ତୁ, ଆପଣ ନିଶ୍ଚୟ ସଫଳତା ପାଇବେ। ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ଗୋଟେ ରେଡ଼୍ କଲର୍ କପଡ଼ାରେ କିଛି ଲୁଣ ବାନ୍ଧିଦେବେ, ଆପଣ ସେ କବାଟରେ ଲଗେଇ ନିଅନ୍ତୁ। କଣ୍ଟା ସାହାଯ୍ୟରେ ହେଉ କି ଯାହା ବି ହେଉ, ଆପଣ ସେଠି ସେ ଜିନିଷଟିକୁ ଓହଳାଇ ଦିଅନ୍ତୁ। ଦେଖନ୍ତୁ, ଯାହା ବି କିଛି ପ୍ରଭାବ ଥିବ ନିଶ୍ଚିନ୍ତ କଟିବ। ଧନ୍ୟବାଦ, ଜୟ ଜଗନ୍ନାଥ।